ମାନଙ୍କ ପାଇଁ ନେଇ ଆସିଛି ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 7.5। 7.5 ଆମେ ଆଲୋଚନା କରିବା ହାରାହାରି ବିଷୟରେ। ହାରାହାରି କ'ଣ, ଏହା କିପରି ବାହାର କରାଯାଏ, ତା ବିଷୟରେ ମୁଁ ଟିକେ ଧାରଣା ଦେଇଦେଉଛି। ଏହାପରେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ସବସ୍କ୍ରାଇବ୍ କରିନାହଁ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଅଭ୍ୟାସ କାର୍ଯ୍ୟ 7.5। ଦେଖ ପିଲାମାନେ, ଆମେ ହାରାହାରି ଅର୍ଥ ମାନେ ସମାନ। ସମାନ କୁହନ୍ତି ହାରାହାରି। ସମାନ କ'ଣ, କେମିତି ସମାନ ହେଲା? ମନେକର 5 ଜଣ ପିଲା ଅଛ, ରାମ, ଶ୍ୟାମ, ଯଦୁ, ହରି ଆଉ ରାଧା। 5 ଜଣ ପିଲା ଅଛ। ରାମକୁ ଦିଆହେଲା 3ଟି ଚକୋଲେଟ୍, ଶ୍ୟାମକୁ ଦିଆହେଲା 2ଟି ଚକୋଲେଟ୍, ଯଦୁକୁ ଦିଆହେଲା 5ଟି ଚକୋଲେଟ୍, ହରିକି ଦିଆହେଲା ମନେକର 4ଟି ଚକୋଲେଟ୍, ରାଧାକୁ ଦିଆଗଲା ମନେକର 6ଟି ଚକୋଲେଟ୍। ଦେଖ, ସବୁ ଯେଉଁ 5 ଜଣ ପିଲା ସମାନ ଚକୋଲେଟ୍ କେହି ପାଇଛନ୍ତି, କିଏ 3ଟି, କିଏ 2ଟି, କିଏ 5ଟି, କିଏ 4ଟି, କିଏ 6ଟି। କିନ୍ତୁ ଯଦି ତାକୁ ହାରାହାରି ବାହାର କରେ, ହାରାହାରି ତ ସମାନ। ଏ 5 ଜଣ ପିଲା ଯଦି କେତେ କେତେଟା ନେଲେ ସମାନ ହେଉଛି, ସେଇଟା କହନ୍ତି ହାରାହାରି। ଏଇଟା କେମିତି ବାହାର କରେ ହାରାହାରି? ନା ଯେତିକି ଚକୋଲେଟ୍ ନେଇଛନ୍ତି ରାମ, ଶ୍ୟାମ, ଯଦୁ, ହରି, ତାଙ୍କୁ ସବୁ ମିଶାଇ ଦେବା। କେତେ ଜଣ ପିଲା ଅଛନ୍ତି? 1, 2, 3, 4, 5 ଜଣ ପିଲା ଅଛନ୍ତି। 5ରେ ହରିଦେବା। କେମିତି କରିବା? ସବୁ ମିଶାଇ 2, ଫାଷ୍ଟ 3 ରହୁଛି, 3ଟି ଚକୋଲେଟ୍ ପ୍ଲସ୍ 2 ଯୁକ୍ତ 5 ଯୁକ୍ତ 4 ଯୁକ୍ତ 6 ବିଭକ୍ତକ 5। କାରଣ 5 ଜଣ ପିଲା ଅଛନ୍ତି। ଟୋଟାଲ୍ ମିଶାଇ ଦେବା, 6 4 10, 15, ଇଏ ହେଲା 20। 20 ବିଭକ୍ତ 5 ହେଲା 4। ତାହେଲେ ଯେଉଁ 4 ପାଇଲାଟା କେତେ? ହାରାହାରି। 5 ଜଣଙ୍କ ପିଲାଙ୍କ ମଧ୍ୟରେ ହାରାହାରି 4ଟା, ସମସ୍ତେ ହାରାହାରି କି 4ଟି 4ଟି ଚକୋଲେଟ୍ ପାଇବ। ହାରାହାରି ବୁଝିପାରିଲ କିପରି? ନା ସବୁ ଟୋଟାଲ ଚକୋଲେଟ୍ ହଉ କିମ୍ବା କୌଣସି ଜିନିଷ ହଉ କିମ୍ବା ଯେକୌଣସି ଆମେ ନେଉଛନ୍ତି ଗୋଟେ ବସ୍ତୁ, ସବୁ ମିଶାଇ ଦେବା, ଯେତେ ଜଣ ଅଛନ୍ତି, ଯେତେ ସବୁ ବସ୍ତୁ ତାକୁ ହରିଦେଲେ ଆମେ ପାଇବା ହାରାହାରି। ବୁଝିପାରିଲ? ଅଭ୍ୟାସ କଲେ ଅଧିକ ବୁଝିବା। ଅଭ୍ୟାସକୁ ଯିବା। 1 ନମ୍ବର ହେଇଛି 35, 48, 31 ଓ 22ର ହାରାହାରି ନିର୍ଣ୍ଣୟ କର। କେତୋଟି ଆମର ସଂଖ୍ୟା ଅଛି? 1, 2, 3, 4, ଚାରିଟା ସଂଖ୍ୟା ମିଶାଇ ଦେବା, 4ରେ ହରିଦେବା। ଏକ ଲେଖିଦେବ ହାରାହାରି, ଲେଖିଦେବ ହାରାହାରି ମୂଲ୍ୟ। ଆମର କେତେ? 35 ଅଛି ଯୁକ୍ତ 48 ଅଛି ଯୁକ୍ତ ଆଉ ଗୋଟେ 31 ଅଛି ଯୁକ୍ତ 22 ଅଛି। ଟୋଟାଲ୍ ମିଶାଇ ଦେଲେ ତ 4 ହରିଦେଲେ ସମାନ। ଟୋଟାଲ୍ ମିଶାଇଲେ ପାଇବା ଆମେ ମିଶାଇ ଦେବା। ଦେଖ, 48 ଏ 22 ଆମର କେତେ ହେଇଗଲା ନା 60, 70। 70 ଏ 35 31 ହେଲା 136 ବିଭକ୍ତକ 4। ଏହାକୁ କଟେଇ ଦେଇପାରିବା, ଛୋଟ କରିପାରିବା। କଟେଇଲେ 4 କଟିଯିବ, 4 3 12, 4 4 34। ତାହେଲେ ଅତଏବ ହାରାହାରି ମୂଲ୍ୟ ସମାନ 34। ବୁଝିହେଇଗଲା? 2 ନମ୍ବର, 2 ନମ୍ବରରେ ରହିଛି ଖଲିଲ ବାବୁ ତାଙ୍କର ଥିବା 3 ଗୋଟି ସାଇକେଲ ଲାଗି 3ଟି ସିଟ୍ କଭର କିଣିଲେ। ସିଟ୍ କଭର ବୁଝିପାରୁଛ ତ? ତା ଯେଉଁ ସିଟ୍ରେ ଥାଏ କଭର। ଗୋଟିକର ଦାମ 28 ଟଙ୍କା, ଆଉ ଗୋଟିକର ଦାମ 24 ଟଙ୍କା, ଅନ୍ୟଟିର ଦାମ 23 ଟଙ୍କା। ତେବେ ସେ କିଣିଥିବା ସିଟ୍ କଭର ଗୁଡ଼ିକର ଗୋଟା ପ୍ରତି ହାରାହାରି ଦାମ କେତେ? ତିନିଟା କିଣିଛନ୍ତି ଅଲଗା ଅଲଗା ମୂଲ୍ୟରେ, କିନ୍ତୁ ଯଦି ହାରାହାରି କାର୍ଯ୍ୟ ଗୋଟିକର ବାହାରିବ ହାରାହାରି, ତେବେ କ'ଣ ହେବ ନା ତିନିଟାକୁ ମିଶାଇ ଦେଇକି ତିନିଟା ଯେଉଁ ଜିନିଷ ଅଛି ତିନିଟା ହରିଦେବା। ଖାଲି ଏଇଭଳି ଧାରା ଲେଖା ଦେଖ। 2 ନମ୍ବର, ସିଟ୍ କଭର ତିନୋଟିର ଦାମ ଯଥାକ୍ରମେ 28 ଟଙ୍କା, 24 ଟଙ୍କା ଓ 23 ଟଙ୍କା। ତେବେ ମୋଟ ମୂଲ୍ୟ ସମାନ, ଆଗେ ମିଶାଇ ତ ମୋଟ ମୂଲ୍ୟ ପାଇଲେ ଜାଣିପାରିବେ। ମୋଟ ମୂଲ୍ୟ ସମାନ 28 ଯୁକ୍ତ, ଏଠି ଟକ୍ କଟର ଲେଖିଦେଉଛି, 24 ଟଙ୍କା ଯୁକ୍ତ 23 ଟଙ୍କା ସମାନ ହେଲା 75 ଟଙ୍କା। 75 ଟଙ୍କା ପାଇଗଲେ। ତେବେ ହାରାହାରି ପଚାରି ଆମେ ହାରାହାରି ବାହାର, ହାରାହାରି ମୂଲ୍ୟ ସମାନ 75 ବିଭକ୍ତ, ସେ ସୂତ୍ର ଲେଖିବାକୁ ପଡ଼ିବ। କ'ଣ ଲେଖିଦେବା ଆମର? ସିଟ୍ କଭର ତିନୋଟିର ମୋଟ ମୂଲ୍ୟ ବିଭକ୍ତକ ସିଟ୍ କଭର ସଂଖ୍ୟା। କଭର ସଂଖ୍ୟା କେତେ ରହୁଛି? 3ଟି। ହାରାହାରି ମୂଲ୍ୟ ଆମର ରହୁଛି, ଟୋଟାଲ ମୂଲ୍ୟ ହେଉଛି 75, ଏଟାକୁ ଲେଖିବା ଦରକାର ନାହିଁ। ଆଉ ସିଟ୍ କଭର ସଂଖ୍ୟା ହେଉଛି ଆମର 3।
ଟୋଟାଲ କଟିଯିବ। ଟୋଟାଲ କେତେ ଆମର ହେଇଯିବ? 25 ଟଙ୍କା। ତାହେଲେ 25 ଟଙ୍କା ପାଇଗଲେ। ଅତଏବ ଖଲିଲ ବାବୁ କିଣିଥିବା ସିଟ୍ କଭର ଗୁଡ଼ିକର ଗୋଟା ପ୍ରତି ହାରାହାରି ମୂଲ୍ୟ ସମାନ 25 ଟଙ୍କା। 2 ନମ୍ବର କମ୍ପ୍ଲିଟ୍। 3 ନମ୍ବର, 3 ନମ୍ବରରେ ରହିଛି, 3 4 ନମ୍ବର ରହିଯାଇଛି, ଏଇଟା 3 ହେବ। ଜଣେ କ୍ରିକେଟ ଖେଳାଳି 5ଟି ଏକଦିବସୀୟ ଖେଳରେ 45, 30, 102, 113, 70 ରନ୍ କରିଥିଲେ। ତେବେ ସେ ଖେଳ ପ୍ରତି ହାରାହାରି କେତେ ରନ୍ କରିଥିଲେ? 5ଟି ମ୍ୟାଚ୍ ହେଇଥିଲା, 5ଟି ଏକଦିବସୀୟ ମ୍ୟାଚ୍, ଏତିକି ରନ୍ କରିଛନ୍ତି। ତ ପ୍ରଥମେ କ'ଣ ବାହାର କରିବା? ପ୍ରଥମେ କେତେ ରନ୍, ଟୋଟାଲ ରନ୍ ବାହାର କରିଦେବା, ତାର 5ରେ ହରିଦେବା। 3 ନମ୍ବର, ମୋଟ ରନ୍ ସମାନ, ଏମିତି ଲେଖିଦେବ ଖାଲି, ମୋଟ ରନ୍ ସମାନ ମିଶେଇଦେବ ଖାଲି 40 ଯୁକ୍ତ 30 ଯୁକ୍ତ 102 ଯୁକ୍ତ 113 ଯୁକ୍ତ 70, 5ଟି ହେଇଗଲା। ଆକୁ ମିଶେଇଦେବ ରଫ୍ରେ, 113 70, ଦେଖ ଏଇଠି ମିଶି ସାଙ୍ଗେ ସାଙ୍ଗେ ହେଇଯିବ। ଏଠି 70, ଏଠି 30 ହେଇଗଲା 100। ଏଠି ଆମର 102, ଏଠି ଆମର ହେଉଛି 113, ଟୋଟାଲ ହେଇଗଲା କେତେ ଆମର? 215। ଇଏ 45, ଟୋଟାଲ ହେଇଗଲା 360। ଏ ଲେଖିଦେବ ଆମର 360 ବିଭକ୍ତ, ସରି, 360 ଖାଲି ଲେଖିଦେବ, 360, ଆଉ କି ଦରକାର ନାହିଁ ନା, 360 ରନ୍। କିନ୍ତୁ ହାରାହାରି ରନ୍ ସମାନ, ଆଉ ସୂତ୍ର ଲେଖିକି ଦରକାର ନାହିଁ, ମୋଟ ରନ୍ ଲେଖିଦେବ, ସୂତ୍ର ଲେଖିବ ମୋଟ ରନ୍ ବିଭକ୍ତକ ଦିବସୀୟ ଖେଳ ସଂଖ୍ୟା, କେତେଟା ଖେଳିଛନ୍ତି, ସମାନ ମୋଟ ରନ୍ ହେଲା 360, ଦିବସୀୟ ଖେଳ ହେଉଛି 5, କଟେଇଦେଲେ ଆମର 3 ପଞ୍ଚା, ଏଠି 360 5 5 ସତା 35, ବଳିଲା 1 72। ତାହେଲେ ଅତଏବ ହାରାହାରି ରନ୍ ସମାନ 72। 3 ନମ୍ବର କମ୍ପ୍ଲିଟ୍। 4 ନମ୍ବର ରହିଛି, 6ଟି ପିଲା ଥିବା ଗୋଟିଏ ଦଳରେ ପିଲା ପ୍ରତି ହାରାହାରି ବୟସ 10 ବର୍ଷ। ଦେଖ, 6ଟି ପିଲା ଅଛନ୍ତି, ହାରାହାରି ବୟସ ଦେଇଦେଇଛି, ସେମାନଙ୍କର ମୋଟ ବୟସ କେତେ? 6ଟି ପିଲା, ହାରାହାରି ବୟସ ହେଲା, ଖାଲି କେବଳ କ'ଣ କରିବା ଆମେ? ଖାଲି ଗୁଣିଦେବା। ପିଲା ସଂଖ୍ୟା 6ଟି, ହାରାହାରି ବୟସ ହେଲା 10, ଟୋଟାଲ ବୟସ ହେଲା ଖାଲି 6ରେ 10 ଗୁଣିଦେବା। 4 ନମ୍ବର ଲେଖିଦେବ, ଦଳର ପିଲା ସଂଖ୍ୟା ସମାନ 6। ପିଲା ପ୍ରତି ହାରାହାରି ବୟସ 10 ବର୍ଷ। ମୋଟ ବୟସ ସମାନ 10 ଗୁଣନ 6 ସମାନ 60 ବର୍ଷ। ଅତଏବ ସେମାନଙ୍କର ମୋଟ ବୟସ 60 ବର୍ଷ ଥିଲା। 5 ନମ୍ବର, 5 ନମ୍ବରରେ ରହିଛି, 12ଟି ଥଳିରେ ଥିବା ମୋଟ ଚିନିର ଓଜନ 111 କି 600 ଗ୍ରାମ, ଗୋଟିଏ 111 କିଲୋ 600 ଗ୍ରାମ ହେଲେ ଥଳି ପ୍ରତି ଚିନିର ହାରାହାରି ଓଜନ କେତେ? ଦେଖ, 12ଟି ଥଳିରେ ଅଛି, ମୋଟ ଚିନି ଓଜନ ଦେଇଦେଇଛି, ତାହେଲେ ହାରାହାରି କ'ଣ କେବଳ ହରିଦେବା। ପ୍ରଥମେ 111 କିଲୋ 600 ଗ୍ରାମକୁ ଗ୍ରାମ କରିଦେବା। 1 କିଲୋ ହେଲା କେତେ ଗ୍ରାମ? 1000 ଗ୍ରାମ। 111 କିଲୋ ହେବ 1111, ମିଶାଇ ଦେଲେ 600।
କେତେ ହେଇଯିବ ଆମର? 1,11,600। ଆଉ ଧାରା କରି ଲେଖିଦେଉ ଦେଖ। ଥଳି ସଂଖ୍ୟା ସମାନ 12। ମୋଟ ଚିନିର ଓଜନ ସମାନ 111 କେଜି 600 ଗ୍ରାମ ବା 1,11,600, କିଛି ନା ଖାଲି 600 ବସେଇ ତ ଏତିକି ଗ୍ରାମ। ତାପରେ ଥଳି ପ୍ରତି ଚିନିର ହାରାହାରି ଓଜନ ସମାନ, ତାହେଲେ ମୋଟ ଓଜନ ବିଭକ୍ତକ ଥଳି ସଂଖ୍ୟା। ମୋଟ ଓଜନ କେତେ ରହୁଛି ଆମର? 1,11,600 ବିଭକ୍ତ ଥଳି ସଂଖ୍ୟା ଆମର ରହୁଛି 12। ଏ ବର୍ତ୍ତମାନ ହରଣ କରିବା। ଏହାକୁ ରଫ୍ର ହର ଦେଉଛି। ଦେଖ, ଏଇଠି 1,11,600ରେ 12 ହରିଦେବା। ଦେଖ, ଏଠି 12 ନେଲେ 11 ଗୋଟେ ଛୋଟ ହେଇଯାଉଛି, 6 11 ନେବା, କେତେ ପଡ଼ିବ? 12 ନୂଆ 108। ଫେର ଦେବା ଆମେ। ଆର ହେଲା 3, ଓହ୍ଲେଇଲା 6, 36, 12 ତିରି 36, ଫେରିଲେ 0, ଏ 0 ଓହ୍ଲେଇ ପାଇଁ ଦେଲା 0, ପୁଣି ପାଇଁ ଦେଲା 0, କେତେ ହେଇଗଲା ଆମର? 9300। ଲେଖିଦେବା 9300। କ'ଣ ଆମର ଏସବୁ ଗ୍ରାମ ପାଇଛନ୍ତି। କ'ଣ ପାଇଛନ୍ତି? ଗ୍ରାମ। ଏହାକୁ ଯଦି ଆମେ କିଲୋଗ୍ରାମ କରିବା, ତାହେଲେ 9 କିଗ୍ରା 300 ଗ୍ରାମ। 9300 ଗ୍ରାମ ଯାହା, 9 କିଗ୍ରା 300 ଗ୍ରାମ ସେଇଆ। ବର୍ତ୍ତମାନ ଅତଏବ ହାରାହାରି ଓଜନ ସମାନ 9 କିଗ୍ରା 300 ଗ୍ରାମ। ଆମ ସରିଗଲା 5 ନମ୍ବର। ଭଲ ଭାବେ ଦେଖିନିଅ। 6 ନମ୍ବର ଯିବା। 6 ନମ୍ବରରେ ରହିଛି, 7 ଖଣ୍ଡ ବହିର ମୋଟ ଦାମ 310 ଟଙ୍କା ଏବଂ ଅନ୍ୟ 3 ଖଣ୍ଡ ବହିର ଖଣ୍ଡ ପ୍ରତି ହାରାହାରି ଦାମ 68 ଟଙ୍କା ହେଲେ ଉକ୍ତ 10 ଯାକ ବହିର ଖଣ୍ଡ ପ୍ରତି ହାରାହାରି ଦାମ ସ୍ଥିର କର। ଦେଖ, ଏଠି ଦୁଇ ପ୍ରକାର ରହିଛି। ଏଠାରେ 7 ଖଣ୍ଡ ବହିର ମୋଟ ଦାମ 310, 7 ଖଣ୍ଡ ବହିର ଦାମ 310। ଯଦି ଏଇ 7 ଖଣ୍ଡ ବହିର ହାରାହାରି ଦେଇଥିଲେ ବାହାର କରିଥାନ୍ତେ, କିନ୍ତୁ ପୁଣି ଦେଉଛି 3 ଖଣ୍ଡ ବହିର ଖଣ୍ଡ ପ୍ରତି ହାରାହାରି ମୂଲ୍ୟ 68। 68 ଟଙ୍କା, 68 ଟଙ୍କା ଦେଇକି 3 ଖଣ୍ଡ ବହି କିଣାଯାଇଛି। ତା 3 ଖଣ୍ଡ ବହିର ମୋଟ ମୂଲ୍ୟ ବାହାର କରିଦେବା କେମିତି? 68ରେ 3 ଗୁଣ ଦେଇକି। ବୁଝିପାରିଲ ତ? 3 ଖଣ୍ଡ ବହି ଦେଉଛି, ହାରାହାରି ମୂଲ୍ୟ 68 ଟଙ୍କା, ମାନେ ଖଣ୍ଡେ ବହିର ଦାମ 68 ଟଙ୍କା ହେଲେ 3 ଖଣ୍ଡ ବହିର କେତେ ହେଲା? 68 ଗୁଣ 3 ପାଇଯିବା। ଇଏ 3 ଖଣ୍ଡ ବହି, ଇଏ 7 ଖଣ୍ଡ, 10 ଖଣ୍ଡ ବହି, ଇଏ 7, ଇଏ 310 ପାଇଥିଲେ, ଗୁଣିଥିଲେ, ଟୋଟାଲ୍ ମିଶେଇ ଦେଇକି 10ରେ ହରିଦେବା। ଧାରା କରି କରୁଛି ଦେଖ। 6 ନମ୍ବର, 7 ଖଣ୍ଡ ବହିର ମୋଟ ଦାମ ସମାନ 310 ଟଙ୍କା। 3 ଖଣ୍ଡ ବହିର ହାରାହାରି, ଖଣ୍ଡ ପ୍ରତି ବା ହାରାହାରି ଲେଖିଲେ ଚଳିବ, ହାରାହାରି ଦାମ ସମାନ 68 ଟଙ୍କା। ତେବେ 3 ଖଣ୍ଡ ବହିର, ଏଠି ଲେଖିଦେବ, ତେବେ 3 ଖଣ୍ଡ ବହିର ମୋଟ ମୂଲ୍ୟ ସମାନ 68 ଗୁଣନ 3, 3 ଅଷ୍ଟା 24, 2, 204 ଟଙ୍କା। ତା 3 ଖଣ୍ଡ ବହିର ମୋଟ ଦାମ ହେଲା, ତିନି କଥା ହେଉଛି 204 ଟଙ୍କା। 7 ଖଣ୍ଡ ବହିର ଦାମ ହେଲା 310 ଟଙ୍କା। ତାହେଲେ ବହି କେତେ ହେଇଗଲା? ମୋଟ ବହି ସଂଖ୍ୟା କେତେ ହେଇଗଲା? 7 ଥିଲା, ଏ 3, 10 ଖଣ୍ଡ। 10 ଖଣ୍ଡ ବହିର ମୋଟ ଦାମ, ମୋଟ ଦାମ ବୁଝିପାରୁଛ ତ? ଏ 310, ଏ ପାଇଲେ 3 ଖଣ୍ଡ 4। ମୋଟ ଦାମ ସମାନ 310 ଟଙ୍କା ଯୁକ୍ତ 204 ଟଙ୍କା ସମାନ 4 କି 4, ଏଠି ଅଛି ଆଉ 1, 3, 5, 514 ଟଙ୍କା। 10 ଖଣ୍ଡ ବହିର ଦାମ ପାଇଲେ 514 ଟଙ୍କା। ତାହେଲେ 10 ଖଣ୍ଡ ଯାକ ଖଣ୍ଡ ପ୍ରତି ହାରାହାରି ମୂଲ୍ୟ ଲେଖିବ। 10ଟି ଯାକ ବା 10 ଖଣ୍ଡ ବହିର, ଯାହା ଲେଖିଲେ ଚଳିବ, ବହିର ଖଣ୍ଡ ପ୍ରତି ହାରାହାରି ଦାମ ସମାନ ମୋଟ ବହିର ଦାମ। ଏ ଯେଉଁ ମୋଟ ବହିର ଦାମ ବାହାର କରିଥିଲେ, ବହିର ମୋଟ ଦାମ, ମୋଟ ବହିର ଦାମ ବିଭକ୍ତକ ବହି ସଂଖ୍ୟା ସମାନ ମୋଟ ବହି କେତେ ଆମେ ପାଇଛନ୍ତି? 514 ବିଭକ୍ତ ବହି ସଂଖ୍ୟା ଆମର ହେଉଛି 10। ଆମେ ହରିଦେଲେ ପାଇବା ଏଠି ଏ କ'ଣ ରହୁଛି? ଶୂନ ରହୁଛି, ଗୋଟେ ଛାଡ଼ି ବିନ୍ଦୁ ଦେଲେ ଖାଲି ହେଇଯିବ 51 4 ବା 40 ପଇସା, 51 ଟଙ୍କା 40 ପଇସା। ଅତଏବ ହାରାହାରି ଦାମ ସମାନ 51 ଟଙ୍କା 40 ପଇସା। ଭଲ ଦେଖିନିଅ, ବୁଝିପାରୁଥିଲେ ଗୋଟେ ଲାଇକ୍ କରିବ, ବୁଝି ନ ପାରୁଥିଲେ କମେଣ୍ଟ କରିବ ଏବଂ ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ବର୍ତ୍ତମାନ ଆମର 7.5ର ସମସ୍ତ କ୍ୱେଶ୍ଚନ୍ ସରିଗଲା। ଭିଡ଼ିଓଟି କିପରି ଲାଗିଲା ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ। ଏହାପରେ ଆମେ ଅଷ୍ଟମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟାର ସମସ୍ତ କ୍ୱେଶ୍ଚନ୍ ପ୍ରସ୍ତୁତ କରିବା। ତୁମେମାନେ ସବସ୍କ୍ରାଇବ୍ କରିଥିଲେ ସେ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।